ନଜର ପକାଇବା ସେଇ ବଡ଼ ଖବର। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂହ ଯାଦବଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ମୁଲାୟମଙ୍କ ପରଲୋକ ନେଇ ଅଖିଳେଶ ଏବଂ ଡିମ୍ପଲ ଯାଦବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂହ ଯାଦବ ଗତ ଅଗଷ୍ଟ 22 ତାରିଖରୁ ମେଦାନ୍ତ ହସପିଟାଲରେ ଚିକିତ୍ସିତ ହେଉଥିଲେ। ଭର୍ତ୍ତି ହେବା ପରଠୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଲଗାତାର ଭାବରେ ଆମେ ଏନେଇ ଆଲୋଚନା କରୁଛେ। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦୁଃଖଦ ଖବର। ଶେଷ ପର୍ଯ୍ୟନ୍ତ ବହୁତ ଚେଷ୍ଟା କରାଯାଇଥିଲା ମୁଲାୟମ ସିଂହ ଯାଦବଙ୍କୁ ବଞ୍ଚାଇବା ପାଇଁ। ଶେଷ ମୁହୂର୍ତ୍ତରେ ମଧ୍ୟ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। ଶେଷରେ ମୁଲାୟମ ସିଂହ ଯାଦବଙ୍କ ପରଲୋକ ହୋଇଛି। ଓଡ଼ିଶା ସ୍ମୃତି ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, ମୁଲାୟମ ସିଂହ ଯାଦବ ନିଶ୍ଚିତ ଭାବରେ ଭାରତ ବର୍ଷରେ ଯୋଉ ରାଜନେତା ମାନେ, ମୁଁ କହିବି ସ୍ୱାଧୀନତା ସଂଗ୍ରାମ ପରବର୍ତ୍ତୀ ଯୋଉ ରାଜନେତା ମାନେ ଭାରତବର୍ଷ ରାଜନୀତିକୁ ଠିକଣା ମାର୍ଗକୁ ନେବା ପାଇଁ, ଲୋକମାନଙ୍କ ନିକଟତର କରିବା ପାଇଁ, ଲୋକମାନଙ୍କ ସହିତ ଛିଡା ହେବା ପାଇଁ କାମ କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ମୁଲାୟମ ସିଂହ ଯାଦବଙ୍କ ନାମ ଗୋଟେ ସର୍ବାଗ୍ରେ ଆସିବ। ଏବଂ ସେ ପୁଣି ଉତ୍ତରପ୍ରଦେଶ ରାଜ୍ୟର, ଭାରତବର୍ଷର ସବୁଠୁ ବଡ ରାଜ୍ୟ ଉତ୍ତରପ୍ରଦେଶରେ ତାଙ୍କର ଏଣ୍ଟାୟାର ରାଜନୀତି ଆପଣ ଯଦି ଦେଖିବେ, ତାଙ୍କର ପ୍ରଥମେ ଚରଣ ସିଂ, ତାପରେ ତାଙ୍କର ନେତା ହଉଛନ୍ତି, ଯଦି କହିବେ, ହଉଛନ୍ତି ଡକ୍ଟର ଲୋହିଆ। ରାମମୋହନ ଲୋହିଆଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ଥିଲେ। ରାମମୋହନ ଲୋହିଆଙ୍କ ଆଦର୍ଶରେ ସେ କାମ କରିଛନ୍ତି। ଶେଷ ପର୍ଯ୍ୟନ୍ତ ମଧ୍ୟ ଲୋହିଆ ପନ୍ଥୀ ଭାବରେ କାମ କରି, ଯୋଉଥିପାଇଁ ପାର୍ଟିର ନାଁ ରଖିଥିଲେ ସମାଜବାଦୀ ପାର୍ଟି, ଯୋଉ ପାର୍ଟି ପ୍ରତିଷ୍ଠା କଲେ ଏବଂ ଲୋହିଆ ତାଙ୍କର ଆଦର୍ଶ ଭାବରେ ସେ ନେଇଥିଲେ। ଏବଂ ସେଇ ହିସାବରେ ଆପଣ ଦେଖିବେ, ଯଦି 1967 ମସିହାରେ ସେ ଖାଲି ବିଧାନସଭାକୁ ଆସିଲେନି, ବିଧାନସଭାରେ ବିରୋଧୀ ଦଳ ନେତା ମଧ୍ୟ ହେଇଥିଲେ। ଏବଂ ତାଙ୍କର ଏଣ୍ଟାୟାର ଆପଣ ଯଦି ଦେଖିବେ, ସିଏ ଯେଭଳି ଭାବରେ ଉତ୍ତରପ୍ରଦେଶ ଭଳିଆ ରାଜ୍ୟରେ ସବୁ ପଛୁଆ ବର୍ଗଙ୍କୁ ସଂଗଠିତ କରିବା ଏବଂ ମୁସଲମାନଙ୍କ ଭିତରେ ଗୋଟେ ସୁରକ୍ଷା ଭାବ ସୃଷ୍ଟି କରିବାରେ ସେ ଯେଭଳି କାର୍ଯ୍ୟ କରିଛନ୍ତି, କରି ଆସିଛନ୍ତି, ଯୋଉଥିପାଇଁ ଶେଷ ପର୍ଯ୍ୟନ୍ତ ଏଇ ପଛୁଆ ବର୍ଗର ଲୋକମାନେ, ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ମୁଲାୟମ ସିଂହ ଯାଦବଙ୍କୁ ଜଣେ ଅତ୍ୟନ୍ତ ଆଦର୍ଶ ଭାବରେ ମାନନ୍ତି।
ବିଲକୁଲ ଜଣେ ପ୍ରଭାବଶାଳୀ ନେତା ଥିଲେ ଶ୍ରୀଯୁକ୍ତ ରବି ଦାସ। ଆପଣ ଯେଉଁ କଥା କହୁଛନ୍ତି, ଜଣେ ପ୍ରଭାବଶାଳୀ ନେତା, ଜାତୀୟ ସ୍ତରରେ ତାଙ୍କର ଏକ ସ୍ୱତନ୍ତ୍ର ପ୍ରଭାବ ରହିଥିଲା, ଲୋକପ୍ରିୟତା ରହିଥିଲା, ଜଣେ ବିଚକ୍ଷଣ ରାଜନେତା ଭାବରେ ତାଙ୍କର ପରିଚିତି ଥିଲା ବୋଲି କୁହାଯାଇପାରେ। ସାଧାରଣ ଗୋଟେ କୃଷକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। 10 ଥରର ବିଧାୟକ, 7 ଥରର ସାଂସଦ। ବ୍ୟକ୍ତିଗତ ଏବଂ ରାଜନୈତିକ ଜୀବନକୁ ଯଦି ଶ୍ରୀଯୁକ୍ତ ରବି ଦାସ ବିଶ୍ଳେଷଣ କରାଯାଏ, ତାହେଲେ ଆପଣ କିଭଳି ବିଶ୍ଳେଷଣ କରିବେ?
ନାଇଁ, ତାଙ୍କର କହିଲି, ଭାରତ ବର୍ଷରେ ଯେମିତି ଭାବରେ ଖୁବ କମ ଲୋକ ଅଛନ୍ତି ଯୋଉମାନେ କି ଏଇଭଳି ଭାବରେ ନିଜ ନିଜ ରାଜ୍ୟରେ ଏଇ ପ୍ରତିଷ୍ଠା ଲାଭ କରିଛନ୍ତି। ଯେମିତି ଓଡ଼ିଶାରେ ଆମେ ବିଜୁ ପଟ୍ଟନାୟକଙ୍କୁ ନଉ, ଯିଏକି ନିଜ ଉଦ୍ୟମରେ ଗୋଟାଏ ଏଠି ଶକ୍ତିଶାଳୀ, ସେମିତି ତାଙ୍କଠୁ ସେଇ ଟାଇପର ନେତା ହଉଛନ୍ତି ମୁଲାୟମ ସିଂହ ଯାଦବ ଉତ୍ତରପ୍ରଦେଶରେ। ଏଥିରେ ଆଉ କିଛି କଥା ନାହିଁ। ସେ ସିଧାସଳଖ ଭାବରେ ନିଜେ ଉଦ୍ୟମ କରି, ସେ ପଇସା ବଳରେ କରିନଥିଲେ। ଦେଖନ୍ତୁ, ତାଙ୍କର ପଇସା ନଥିଲା, ନିଜର ସଂଗଠନ ବଳରେ ଲୋକଙ୍କ ପାଖକୁ ଯାଇକି ସାରା ଉତ୍ତରପ୍ରଦେଶ ସବୁ ଅଞ୍ଚଳ ସବୁ ଗାଁରେ ପହଞ୍ଚି ନିଜର ସଂଗଠନକୁ ମଜବୁତ କରିବାରେ ଯଦି କିଏ ପ୍ରମୁଖ ଭୂମିକା ଗୋଟା ନବା, ଏ ତ କିଛି କମ କଥା ନୁହେଁ। ଆପଣ ସେଇ ହିସାବରେ ନେଇପାରନ୍ତି, ଶରଦ ପାୱାର ମଧ୍ୟ ନେଇପାରନ୍ତି ମହାରାଷ୍ଟ୍ର, କିନ୍ତୁ ମୁଲାୟମ ସିଂହ ଯାଦବଙ୍କର ସ୍ୱତନ୍ତ୍ର। ମୁଲାୟମ ସିଂହ ଯାଦବ ଏଣ୍ଟାୟାର ଉତ୍ତରପ୍ରଦେଶ ଯାହା କରିଛନ୍ତି କେବଳ ନୁହେଁ, ସବୁ ବଡ କଥା ତାଙ୍କର ହଉଛି ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁଙ୍କ ଭିତରେ ସେ ଯୋଉ ବିଶ୍ୱାସ ସୃଷ୍ଟି କରିପାରିଥିଲେ, ସେଇଟା ଦେଖିବା କଥା। ଆଉ ତାଙ୍କର ସମାଜ ବା ଲୋହିଆଙ୍କ ସମାଜବାଦୀ ଆଦର୍ଶ ପ୍ରତି ଦୃଷ୍ଟିଭଙ୍ଗୀ ନେଇ ଦେଖିବା କଥା। ଯୋଉଥିପାଇଁ ଓଡ଼ିଶା ଦେଖେ, ଭାରତବର୍ଷରେ ଯୋଉମାନେ ସମାଜବାଦୀ ଆଦର୍ଶର ଲୋକ ଅଛନ୍ତି, ଯୋଉମାନେ ଲୋହିଆଙ୍କ ପନ୍ଥୀମାନେ ଅଛନ୍ତି ସାରା ଦେଶରେ, ସେମାନେ ସମସ୍ତେ ମୁଲାୟମ ସିଂହ ଯାଦବଙ୍କୁ ବହୁତ ମାନେ, ଯେମିତି ଲାଲୁ ଯାଦବ ମଧ୍ୟ ସେଇଥିରୁ ବା ନୀତିଶ କୁମାର ମଧ୍ୟ ସେଇଥିରୁ ହେଇପାରନ୍ତି, କିନ୍ତୁ ମୁଲାୟମ ସିଂହ ତାଙ୍କଠୁ ବହୁତ ସିନିୟର, ମୁଲାୟମ ସିଂହ ସେମାନଙ୍କଠୁ ବଡ। ଏଇ ଦୃଷ୍ଟିରୁ ଏଇ ଆଦର୍ଶ ଅନୁପ୍ରାଣିତ ହେଇକି ଏମାନେ ତ ସବୁ ହଉଛନ୍ତି ଏମର୍ଜେନ୍ସି ପରର ପ୍ରଡକ୍ଟ।
ବିଲକୁଲ, 3 ଦଶନ୍ଧି ଧରି ରାଜନୀତିରେ ସେ ସକ୍ରିୟ ଥିଲେ। ସବୁ ଦଳ ଭିତରେ ତାଙ୍କର ଏକ ଲୋକପ୍ରିୟତା ବାରି ହୋଇ ପଡୁଥିଲା। ଜଣେ ବିଚକ୍ଷଣ ରାଜନେତା ଭାବରେ ତାଙ୍କର ପରିଚୟ ରହିଥିଲା।
ଏବଂ ଆପଣ ଯେମିତି ହଁ, ଉତ୍ତରପ୍ରଦେଶରେ ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଶ୍ରୀଯୁକ୍ତ ରବି ଦାସ, ବ୍ୟକ୍ତିଗତ ଭାବରେ ଆପଣଙ୍କ ସହିତ କିଭଳି ସମ୍ପର୍କ ଥିଲା? ବ୍ୟକ୍ତିଗତ ଭାବରେ ଆପଣ କେତେ ଜଡ଼ିତ ଥିଲେ?
ନାଇଁ, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଯେତେବେଳେ ବ୍ୟକ୍ତିଗତ ଭାବରେ ଜାଣିଲି ତ ସେ କେନ୍ଦ୍ର ମନ୍ତ୍ରୀ ଥିଲେ, ଦେଶରକ୍ଷା ବିଭାଗର ମନ୍ତ୍ରୀ ଥିଲେ। ସିଏ ଭୁବନେଶ୍ୱର ବି ଆସିଥିଲେ ଏବଂ ଏଇଠି ମଧ୍ୟ ଆମେ ବହୁତ ସମୟ ଆସିଲୁ। ଏବଂ ତାଙ୍କର ସବୁଠୁ ଭଲ ଗୁଣ ମତେ ପସନ୍ଦ ଲାଗିଥିଲା, ଦେଖନ୍ତୁ, ଆପଣ ହାତରେ ଥରେ ପରିଚିତ ହେଲେ ଏବଂ ଆପଣଙ୍କୁ ମନେ ରଖିବା, ଆପଣଙ୍କ ନାଁ ମନେ ରଖିବା, ଆପଣଙ୍କ ନମ୍ବର ମାନେ ଆପଣଙ୍କୁ ଯୋଗାଯୋଗ କରିବା, ଇଏ ବରାବର ସେଇଟା ତାଙ୍କର ଥିଲା। ଥରେ ମୋର କଣ ବେଶୀ ତାଙ୍କ ସହିତ ମୁଁ କାମ କରିନି, କିନ୍ତୁ ଯେହେତୁ ସେ ଭୁବନେଶ୍ୱର ଆସିଥିଲେ, କୌଣସି ପ୍ରକାର ତାଙ୍କ ସହିତ ମୋତେ ଇଣ୍ଟ୍ରୋଡ୍ୟୁସ କରିଦିଆଗଲା। ସିଏ ମଧ୍ୟ ଏକଦମ ଇମ୍ପ୍ରେସ ହେଇଗଲେ ଯେ ସିଏ ଚାହିଁଲେ ମୋ ସାଥେ ଯୋଗାଯୋଗ ରଖିବା ପାଇଁ ବରାବର ଭାବରେ। ଏଇ ଯୋଉ ସାଙ୍ଗଠନିକ ଦୃଷ୍ଟିଭଙ୍ଗୀ, ମୁଁ ତ ଅନେକ ସମୟ କହେ ଯେ ସଂଗଠନ ଯିଏ ଶିଖିବା ଲୋକ, ଯୋଉମାନେ ସଂଗଠକ, ସେମାନେ ମୁଲାୟମ ସିଂହ ଯାଦବକୁ ମଧ୍ୟ ଅନୁସରଣ କରିବା ଉଚିତ। ସଂଗଠନ କେମିତି କରିବାକୁ ହୁଏ, ଲୋକଙ୍କ ସାଙ୍ଗରେ ସମ୍ପର୍କ କିପରି ରଖିବାକୁ ହୁଏ, ଲୋକଙ୍କ କିପରି
ଲୋକଙ୍କ ସହିତ ସେ ଜଡ଼ିତ ଥିଲେ, ଲୋକଙ୍କ ସୁଖ ଦୁଃଖର ସାଥୀ ହେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂହ ଯାଦବଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ମୁଲାୟମଙ୍କ ପରଲୋକ ନେଇ ଅଖିଳେଶ ଏବଂ ଡିମ୍ପଲ ଯାଦବ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂହ ଯାଦବ ଗତ ଅଗଷ୍ଟ 22 ତାରିଖରୁ ମେଦାନ୍ତ ହସପିଟାଲରେ ଚିକିତ୍ସିତ ହେଉଥିଲେ।